ଆମର ଖାରି ପାଣି କୂଅ ଯା। ଭାତ ହେଲେ ଭଲ ସେ ହଉନି, ମୁଁ ସେଥିପାଇଁ କେନ୍ ପାଣିକା ସବୁ ରୋଷେଇ ବାସ ସବୁ।
ନାଇଁ, କ୍ୟାନ୍ଟା ତ।
ଚୁଲିରେ ମୁଗୁଡ଼ା ଅଲଗା ଡାଲି।
ବାପା ଡାକୁଛି ଦେଖିନା। ତ ଏ ମୁଗ ଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ାକ ମୋ ପାଇଁ ଏବେ ପାଛୁଡ଼ୁଛି। କାଲି ନାଇଁ, ମୁଁଟା କାଲି ପାଛୁଥିଲା, ଏଇଟା ସିଏ ମଧ୍ୟ କାଲି ସନ୍ଧ୍ୟାରେ ଚୋରେଇକି ନେଇକି ଆସିଥିଲେ, ତ ସେଥିପାଇଁ କାଲି ସନ୍ଧ୍ୟା ହେଲାଣି ବୋଲି ଅଳ୍ପ ପାଛୁଡ଼ି ଦେଇଥିଲା, ଏବେ ଏତିକି ପାଛୁଡ଼ୁଛି। ଆହୁରି ଚାଉଳ ବି ପାଛୁଡ଼ିବ। ସକାଳୁ ବଢ଼ି ବି ପକାଇ ସାରିଲାଣି। ବ୍ରେକଫାଷ୍ଟ ଆଜି କ'ଣ ବନା ହେଇଥିଲା? ବରା, ଘୁଗୁନି। ତ ବ୍ରେକଫାଷ୍ଟ ବି କରିସାରିଲୁଣି ଆମେ ସମସ୍ତେ। ଦେଖନ୍ତୁ, ଆଉ ଅଳ୍ପ ହିଁ ବଞ୍ଚିଛି। ଆଉ ବଢ଼ି ମଧ୍ୟ ମାଲିଆ ବି ଛାଡ଼ି ଦେଇଛି। ଲଞ୍ଚ ପାଇଁ ରେଡ଼ି କରାହେଇନି କିଛି ବି। ଚାଉଳ ମଧ୍ୟ ଦେଖନ୍ତୁ ବତୁରା ହେଇଛି, ମଣ୍ଡା ବନା ହେବ ଆଜି। Morning friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ, ଆଉ ମୁଁ ବି ଏବେ ଟିକେ ଭଲ ଅଛି। ତ ବାପ ଘର ନା ବିଦାୟ ଟାଇମ୍ ଆସିଗଲା, ଯେଉଁଟାକି ଆଜି ମୁଁ ଯିବି ହେରି ଆମ ଗାଁକୁ। ଦିନ ସାରା କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ତାକୁ ବି ସେୟାର କରିବି। ଆଜି ବି ବହୁତ ଗୁଡ଼ିଏ କାମ ଅଛି। ଆଉ ମୋ ମାଆ ନା ଆଜି ଲିଆ ମଣ୍ଡା ବନେଇବ। ଆମର ନା ତିନି ଭଉଣୀ ଯାକୁ ଲିଆ ମଣ୍ଡା ବହୁତ ପସନ୍ଦ, ତିନି ଭଉଣୀ ଯାକୁ। ତା ସାନ ଭଉଣୀ ତ ଏଠି ନାହିଁ, ଆଉ ମୁଁ ଖାଇବି, ଆଉ ମୋ ଭଉଣୀ ପାଇଁ ବି ନେଇଦେବି, ମଝିଆ ଭଉଣୀ ପାଇଁ। ତ ଏମିତି ସବୁ କିଛି ସକାଳୁ ଏବେ ନା ବ୍ରେକଫାଷ୍ଟ ଆଜି ବନିଥିଲା କହନ୍ତି ବରା ଘୁଗୁନି। ବରା ଟିକେ ଭାଇକି ଭଲ ତ ସେଥିପାଇଁ ସେଦିନ ମଧ୍ୟ ସୁଦ ରଖିଥିଲା, ବନେଇଥିଲା। ଆଉ ଆଜି ବଢ଼ି ପକାଇବ ତ ବିରି ବତୁରେଇଥିଲା କାଲି ରାତିରେ, ତ ସେଥିପାଇଁ ବରା ପାଇଁ ରେଡ଼ି କରିଦେଇଥିଲା ରାତିରେ। ଆଉ ଏବେ ଆଜି ସକାଳୁ ବଢ଼ି ପକା ହେଲା ମଧ୍ୟ, ଯେଉଁ ପୁଷ୍ପ ବଢ଼ି, ଫ୍ଲାୱାର ଟାଇପ୍ ଯେଉଁ ଛୋଟ ଛୋଟ ବିରି ବଡ଼ି ଗୁଡ଼ାକ ସେଟା ପକେଇଛି। ସକାଳୁ ମା ବାଟିକିରି ପକେଇସାରିଲାଣି, କିନ୍ତୁ ମୁଁ ପକେଇଲା ଟାଇମ୍ ନା ସେୟାର ବି କରିପାରିଲିନି। ସେ କେମିତି ଏ ଯେଉଁ ପେଷଣା ନାହିଁ, ପେଷଣାରେ କେମିତି ବାଟୁଛନ୍ତି କ'ଣ, ତାକୁ ସେୟାର କରିପାରିଲିନି। ନହେଲେ କରିଥାନ୍ତି, ବାଧ୍ୟରେ କରିଥାନ୍ତି, ହେଲେ କ'ଣ କରିବା, ସବୁ ମିସିଂ ହେଇଗଲା। ମୁଁ ଟିକେ ଏବେ ଜୋର ଶୀତ ହେଉଛି, ମୁଁ ଟିକେ ଲେଟ୍ରେ ବି ଉଠୁଛି, ଥଣ୍ଡା ବି ହେଇଯାଉଛି, ତ ସେଥିପାଇଁ ଲେଟ୍ରେ ଉଠୁଛି। ଆଉ ମୁଁ ସବୁ କାମ ପତ୍ର ସାରିଗଲାରୁ ମାଆର ବଡ଼ି ପକା ସରିଗଲାଣି। ଚାରିଟା ଥାଳି ଏମିତି ସବୁ ପକେଇଛି। ଆଉ ଆପଣଙ୍କୁ ଦେଖେଇବି ମଧ୍ୟ ଆଜି ବଢ଼ି। ମୁଁ ତ ଉପରକୁ ଯାଇପାରୁନି, ଭାଇକି କହିବି ନେଇକି ଭିଡ଼ିଓ ଟିକେ ଉପରକୁ କରିକି ନେଇକି ଆସେ। ବିରି ପକା ହେଇଛି, ବିରି ବଡ଼ି। ଆଉ ବାପା ରାଶି ହେଲେ ମଧ୍ୟ ବତୁରା ହେଇଛି ସକାଳୁ, କାଲି ରାତିରୁ ବତୁରା ହେଇଛି ରାଶି। ରାଶି ଲିଆ ସବୁ ମିଶିକି ମଣ୍ଡା ହେବ। ଆଉ ସବୁ ରେଡ଼ି କରି ରଖିଛି, ମା ଆଜି କରିବ କହୁଛି। ତାର ଆଜି ଗୋଟେ ଭଉଣୀଟେ ମଧ୍ୟ ଆଜି ତାଙ୍କର ମନ୍ଦିରରେ ମାନସିକ ଥିଲା, ତ ସେ ଆଜି ରନ୍ଧଉଛନ୍ତି ସେଠି। ମା ଯିବାର ଥିଲା, କିନ୍ତୁ ମା ଯିବନି। ଆଉ ମଣ୍ଡା ଫଣ୍ଡା ସବୁ ବନେଇବ, ମୁଁ ବି ଯିବି ହେରି ଆଜି ନା, ସେଥିପାଇଁ। ଆଉ ବାପାର ଭାଇରେ ଯିବେ ସେଠିକି, ବାପା ଭାଇ ଦୁଇ ଜଣ ଯାକ ଯିବେ। ତ ମୁଁ ଯାଇଥାନ୍ତି, ମା ଲଗେଇଥିଲା ଚାଲିଯିବା, ମୁଁ ତ ଗାଡ଼ିରେ ଯାଇପାରିବିନି, ସେଥିପାଇଁ ଗଲିନି। ମୁଁ ନାଇଁ ଥାଉ, ଯିବିନି, ଅଟୋରେ ନହେଲେ ସେ ଯେଉଁ ସ୍କୁଟିରେ ଗଲା ଟାଇମ୍ ନା ଧଡ଼କଚ ରାସ୍ତା ନା, ଭଲ ରାସ୍ତା ନାହିଁ ତ ନା ଅଣ୍ଟା ପେନ୍, ସେଥିପାଇଁ ମୁଁ ଗଲିନି। ମୁଁ ଯଦି ଯାଇଥାନ୍ତି, ମୋ ମାଆ ଯାଇଥାନ୍ତା। ମୋତେ କହିଲା ନାଇଁ ତୁ ଯାଉନୁ, ମୁଁ ବି ଯିବିନି, ଏମିତି ମନା କରିଛି। ମୋ ଦେହ ଭଲ ନାହିଁ, ମୁଁ କହିଲି, ମୁଁ ନାଇଁ ତୁ ଯା, ହେଲେ ମୋତେ ସେ ଅପୁନି। କହୁଛି ନାଇଁ ଥାଉ, ତୋ ଦେହ ପା ଭଲ ନାହିଁ, ଛାଡ଼ିକି ଏକୁଟିଆ ଯିବିନି ନାହିଁ କହୁଛି। ତ ତାଙ୍କେ ଖାଲି ବାପାର ଭାଇରେ ଯିବେ। ବାପା ଆଜି ଟୀକା ଦେଇଯିବେ, ବୁଷ୍ଟର ଟୀକା। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦିନ ସାରା ମୁଁ ସେଗୁଡ଼ାକ ଆପଣମାନଙ୍କୁ ଆଜି ସେୟାର କରିବି। ଆଉ ଆଜି ଲାଷ୍ଟ ଦିନ, ମୁଁ ଆଜି ସନ୍ଧ୍ୟାରେ ପଳେଇବି ଆମ ଗାଁକୁ। ସନ୍ଧ୍ୟା ହଜବେଣ୍ଡ ଆସିବେ, ପୁଅ ମଧ୍ୟ ଆସିବ।
ଆମ ସେ ବସନ୍ତର କ'ଣ ଆଜି କାମ ଅଛି ତ ସେଥିପାଇଁ ସେ ସନ୍ଧ୍ୟାରେ ଆସିବ, ନହେଲେ ମୁଁ ଆଉ ଟିକେ ଶୀଘ୍ର ପଳେଇଥାନ୍ତି। ଆଉ କାଲି ଶନିବାର, ଶନିବାର କାହିଁକି ଯିବି? ଦେଖୁଛନ୍ତି ତ, ବେଶୀ ଅଧିକା ସମୟ ଦେହ ହିଁ ଖରାପ ହେଉଛି, ସେଥିପାଇଁ ଶନିବାର ଯିବିନି, ଆଜି ଯିବି ହେରି। ତ ଚାଲନ୍ତୁ ଯିବା, ମୋ ମାମା କ'ଣ କ'ଣ ସବୁ କରୁଛି ଆଜି ଦିନ ସାରା, ତ ଆପଣମାନଙ୍କୁ ସେୟାର କରିବି। କେଣ୍ଟଟା ନା ଖରାପ ହେଇଯାଇଥିଲା, ତ ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ସେ ଆସିଛନ୍ତି, ତିଆରି କରିଛନ୍ତି। ଏବେ ମଧ୍ୟ ଲଞ୍ଚ ରେଡ଼ି ହେଇନି, ସେ ଯାଇସାରିଲା ପରେ ହିଁ ଲଞ୍ଚ ରେଡ଼ି କରାହେବ।
ପାଣି ପିଅ, 2 ଗ୍ଲାସ ପାଣି ଖସିଛି।
ତମର ତ ନଦୀ ପାଣି ବୋଲି ଭଲ, ବେଶୀ ଯାଉନି ରିଜେକ୍ଟ। ଆମର ବେଶୀ ରିଜେକ୍ଟ ପାଣି ଯାଉଛି, ବେଶୀ ଖାରି ପାଣି ଆମର। ଆଉ ମୁଁ ଆମର ସେ କେଣ୍ଟ ପାଣି ରୋଷେଇ ବାସ ସବୁ, ହଁ, ନହେଲେ ଭଲ ଭଲ ଲାଗୁନି ତରକାରୀ ପତ୍ର ସବୁ।
ନାଇଁ, ଆଙ୍କର ଖାରି ପାଣି।
ଆମର ଖାରି ପାଣି କୂଅ ଯା।
ଚଢେଇ ତ।
ଭାତ ହେଲେ ଭଲ ସେ ହଉନି। ମୁଁ ସେଥିପାଇଁ କେଣ୍ଟ ପାଣିକା ସବୁ ରୋଷେଇ ବାସ ସବୁ।
ନାଇଁ, କ୍ୟାନ୍ଟା ତ କିଚେନର ଗୋଟେ ଆଇଟମ ଆଉ ରୋଷେଇ କରିବେ ଆଉ।
ହଁ, ରୋଷେଇ ବାସ।
ଲଗେଇଲା ବେଳକୁ ସମସ୍ତଙ୍କୁ କହିଦଉଛ।
ନା, ଆମର କମ ଆମର।
ଆଙ୍କର ନା ତମ ନା ସବୁ ପାଇପ୍ ପାଣି ମାନେ ଆଉଛି କରିଦଉଛ।
ଟାଙ୍କି ପାଣି ଆଣୁଛୁ। ଏଇ ପାଣିଟା ଖାଲି ପିଇବା ପିଇବା। ଏ କମ୍ପାନୀଟା ପୁଣି ଭଲ ନାହିଁ, ସବୁ ଯିଏ ଅଛି ଯାହା ତ ଲଗେଇଦେଲେ କିଏ ଜାଣେ।
ଯେ ଏବେ କମ୍ପାନୀ କି ସମ୍ପର୍କ ନାହିଁ କରି ପରା।
ହଁ।
ସେ ଭିତରେ ପକେଇଲେ କହୁଛନ୍ତି।
କ୍ୟାଣ୍ଡେଲ ଚାରିଟା ତ ଆଉ କମ୍ପାନୀର ଆଉ ଏଇନା ମୋଟରରେ ତ ଯାହା ଅଛି ସବୁ ଦଉନ ଆଉ।
ସେ କହୁଛନ୍ତି ଆଉ ଯଦି କଣ ଖରାପ ହେଲେ ବାହାର ଥିବ ଭିତରେ।
ଯେତେବେଳେ ଖରାପ ଏବେ କିଛି ଦରକାର ନାହିଁ।
ହଁ।
ଖରାପ ହବ ସେତେବେଳେ କ୍ୟାଣ୍ଡେଲ ଟିକେ ଚେଞ୍ଜ କରିଦେଲେ ମେସିନଟା ଆକ୍ୱାଗାର୍ଡ ହେଇଗଲା।
ହଁ।
ଇରୋକା ପଡୁଛି।
ତ ମୋ ମା ନା ଉପରକୁ ଯାଇଥିଲା, ସେ କେଣ୍ଟ ବାଲା ତିଆରି କରି ଯାଇସାରିଲା ପରେ ଗଲା, ରାଶି ମଧ୍ୟ ଛଡ଼େଇଲା ଆଉ ବଡ଼ି ମଧ୍ୟ ପକେଇଥିଲା, ତ ତାକୁ ଦେଖିବାକୁ ଯାଇଥିଲା ସେ ପ୍ଲେଟ୍ରୁ ଛାଡ଼ିଲାଣି ନା କ'ଣ। ତ ଭାଇ ଯାଇଥିଲା ଉପରକୁ, ତ ମୁଁ ତାକୁ କହିଥିଲି ଭିଡ଼ିଓ ଟିକେ ବନେଇକି ନେଇକି ଆସିବୁ।
ମଣ୍ଡା ପିଠା ଲିଆ ରାଶି ଭଜା ହବ, ଗୁଡ଼ ପଡ଼ିବ।
ତ ଦେଖନ୍ତୁ, ସେ ବନେଇକି ନେଇକି ଆସିଛି।
ରାଶି
ତ ମା ରାଶି ଛଡ଼େଇ ସାରିଲାଣି।
ମଣ୍ଡା ପିଠା କରିବ।
ମଣ୍ଡା ପାଇଁ।
ବଡ଼ିଗୁଡ଼ା ଦେଖି ଖାଇଦେଲା।
ଆଉ ବଡ଼ି ଗୁଡ଼ାକ ମଧ୍ୟ ଦେଖନ୍ତୁ, ଦୁଇଟା ଥାଳି ଛାଡ଼ିଗଲାଣି। ସିଏ ଭଲସେ ଅଏଲ୍ ଟିକେ ଲଗେଇଦେଲେ ନା ଶୀଘ୍ର ବଡ଼ି ଗୁଡ଼ାକ ଛାଡ଼ିଯାଏ। ତ ଏମିତି ତାକୁ ରଖିଦେଇଛି। ତ ଏବେ ଆଜି ଫାଷ୍ଟ ଟିକେ ଆରମ୍ଭ କରିଛି, ଆହୁରି ବହୁତ ଗୁଡ଼ିଏ ପକାଇବ, କାହିଁକିନା ସାନ ଝିଅକୁ ଦେବ, ମଝିଆକୁ, ମୋତେ ମଧ୍ୟ, ତ ସମସ୍ତଙ୍କୁ ଦେବ। ତ ଆଜି ଫାଷ୍ଟ ଟିକେ ଆରମ୍ଭ କଲା ସେ ପୁଷ୍ପ ବଡ଼ି ପକାଇବାରେ। ନା ଲଞ୍ଚ କରିକି ଟିକେ ଶୋଇପଡ଼ିଥିଲି, ତ ଏବେ 3ଟା ହେଇଯିବଣି, 3ଟା ହେଇଗଲାଣି ବି। ତ ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି। ତ ଚାଲନ୍ତୁ ଦେଖେଇବି ମୁଁ କେଉଁ କେଉଁ ଗଛ ରେଡ଼ି କରିଛି ଆମ ଗାଁକୁ ନେବା ପାଇଁ। ତ ମୋ ମା ନା ଏବେ କ'ଣ ବସେଇ ସାରିଲାଣି ମଧ୍ୟ, ମଣ୍ଡା କରିବ ଆଉ ଆଉ କ'ଣ ବନେଇବ, ଆରିସା ପିଠା ମଧ୍ୟ ବନେଇବ, ଏମିତି କ'ଣ କ'ଣ ସବୁ ବନେଇବ। ତ ଏଇ ଗଛଟା ଯେଉଁ ଦେଖୁଛନ୍ତି, ତ ଦେଖନ୍ତୁ ମୁଁ ଦୁଇଟା କପ୍ରେ ହ୍ୟାଣ୍ଡେଲ୍ ଗୁଡ଼ାକ ଭାଙ୍ଗି ଯାଇଛି, ତ ସେଥିରେ ଲଗେଇ ଦେଇଛି। ଆଉ ମରିଚ ଗଛଟା ଗୋଟେ ଭାଉଜ ଦେଇଛନ୍ତି, ତ ନେବି ତାକୁ। ଆଉ ଏପଟ ସାଇଡ଼୍ରେ ଏଇ ଗଛଟାକୁ ମଧ୍ୟ ଦେଖନ୍ତୁ, ଏଇଟାକୁ ମଧ୍ୟ ନେବି। ଆଉ ଏଇଠି ଯେଉଁ ଦେଖୁଛନ୍ତି ଦୁଇଟା ଗଛ, ଏଇଟା ଆମ ଯାଆଙ୍କ ପାଇଁ ବାପା ବନେଇ ଦେଇଛନ୍ତି, ତ ମୁଁ ପୁଣି କେତେବେଳେ ଆସିଲେ ଆକୁ ନେବି। ତ ଚାଉଳ ଶୁଖା ହେଇଛି, ଚୁନା କରାହେବ ମଣ୍ଡା ପାଇଁ। ତ ଦେଖନ୍ତୁ ମଣ୍ଡା ପାଇଁ ସେ ଏବେ ରେଡ଼ି କଲାଣି, ପାଣି ଦେଇଦେଇଛି, ଲୁଣ ଟିକେ ଚିନି ଟିକେ ପକାଇ ଦେଇଛି। ଆଉ ଚାଉଳ ଚୁନା ପିଠଉ ଯେଉଁ ଘୋଳ କରିକିରି ସେଥିରେ ଏବେ ସେ ମିକ୍ସ କରିବ। ମୁଁ ଆର ରେସିପିଟା ପୁରା ଦେଇଛି ମୋର ପ୍ରିଭିୟସ୍ ଭିଡ଼ିଓରେ, କେମିତି ମଣ୍ଡା ବନାଉଛି ଆପଣମାନେ ତ ଜାଣିଥିବେ ମଧ୍ୟ। ମା ବନେଇଥିଲା ତ ମୁଁ ଆପଣମାନଙ୍କୁ ସେୟାର ପୁଣି କରିଦେଇଛି। ତ ଆଳୁ ଚପ୍ ମଧ୍ୟ ଆଜି ବନା ହେଇଥିଲା, ତ ଆମେ ଆଳୁ ଚପ୍ ଏବେ ଖାଇଛୁ। ତ ଏବେ ମଣ୍ଡା ବନଉଛି ମା। ତ ମଣ୍ଡା ବନି ସାରିଲେ ଆରିସା ପିଠା ମଧ୍ୟ ବନେଇବ। ତ ମା ନା ଆଜି ବହୁତ କିଛି ବନେଇଛି, ଆରିସା, ମଣ୍ଡା, ଆଳୁଚପ୍, ଆଉ ପଛେ ଜୁଇଁ ଆସିଲେ ଆହୁରି ପକୁଡ଼ି ମଧ୍ୟ ବନେଇବ। ଆଉ ଆଉ ଏଇଟା ପକୁଡ଼ି ହେବ। ଏବେ ଆସିଲେ ପିଆଜ କାଟିକିରି ପକେଇବି ଆଉ ପକୁଡ଼ି କରିବି। ଆଉ ଆଳୁ ଚପ୍ ସରିଲାଣି, ଏତିକି ମଣ୍ଡା ସିଝା ହେଇଛି ଆଉ ବସିଛି, ସେତିକି ବନଉଛି ମା। ଏବେ ପିଆଜ କାଟିକି ପକେଇଲେ ପକୁଡ଼ି ହେବ। ଆଉ ଆଳୁ ଚପ୍ ଯା ଗରମ ଗରମ ଥାଇକା ସରିଗଲାଣି, ଖାଇଦେଲେନି, ସବୁ ସରିଗଲାଣି। ଆଉ କେତେଟା ଅଛି? 4, 3, 7ଟା ଅଛି ଆହୁରି। ଏ ଭିତରେ କ'ଣ ଅଛି? ଆଡ଼ିସା ପିଠା। ଆଜି ମଣ୍ଡା, ଆଳୁ ଚପ୍ ଆଉ ଆଡ଼ିସା ପିଠା ଏରା ଏବେ କରିଛି। ଆଉ ସକାଳେ ବନେଇଥିଲା ବରା ଆଉ ଘୁଗୁନି। କିଚେନଟା ଏସବୁ ଅବର୍ଜନା ହେଇ ପଡ଼ିଛି, କାହିଁକିନା ବାସନ ମଜା ହେଇଥିଲା ତ ରଖା ହେଇନି। ଏବେ ଏରା ସବୁ ସରିଲେ ମୁଁ ଯିବି ହେରି। କରିସାରିଲେ ମା ମୋ ପାଇଁ ବନେଇ ଦେଇଛି, ମଝିଆ ଭଉଣୀ ନେବ କ'ଣ, ତା ପାଇଁ ନେଇଦେବି। ଆଉ ଏତିକୁ ପାଇଲାନି ଆଉ ଜନ୍ତୁଣି, ଏରା ସେମିତି ଖିଆ ହେବ। ମୁଁ ଯିବି ହେରି, ବାହାରି ପାରିନି ଦେଖନ୍ତୁ। ଆଉ ସବୁ ସରିଲା। ଏଇଟା ମଝିଆ ଝିଅ ପାଇଁ ପ୍ୟାକିଂ ହେଇଛି, ଆଉ ମୁଁ ନେବି। ଆଲୋକ, ଆଉ ଟିକିଏରେ ମାଙ୍କଡ଼ ଏଇ ସବୁ ଖାଇ ଦେଇଥାନ୍ତା ପିଠା ଗୁଡ଼ାକ। ମା ପଛେ ପଛେ ପଳେଇଲା। ତ ଦିନ ସାରା ଦେଖିଲେ ଆପଣମାନଙ୍କୁ ସବୁ କ'ଣ କ'ଣ ହେଇଛି। ମାଙ୍କଡ଼ ମାଙ୍କଡ଼। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବେ ନେକ୍ସଟ ଭିଡ଼ିଓରେ। ତେବେ ବାଏ ବାଏ। ତ ଦେଖିଦେଲେ ଲାଷ୍ଟ ଥର ପାଇଁ ଆମ ଘରର କିଚେନଟା।